ମୋ ନାଁ ପ୍ରଦୀପ୍ତ କୁମାର ମହାପାତ୍ର। ବାସୁଦେବପୁର ଆରୁହା ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ମୁଁ ବିଗତ 5 ବର୍ଷ ଧରି ସମିତି ସଭ୍ୟ ରୂପେ କାର୍ଯ୍ୟ କରୁଥିଲି। ବିଜେଡ଼ି ଦଳରୁ ମୁଁ ସମିତି ସଭ୍ୟ, ଆମର ମୋ ସ୍ତ୍ରୀ ସମିତି ସଭ୍ୟ ହେଇଥିଲେ, ମୁଁ ତାଙ୍କର ରିପ୍ରେଜେଣ୍ଟେଟିଭ ଭାବରେ କାମ କରୁଥିଲି ଏବଂ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ପୁଣି ଥରେ ସରପଞ୍ଚ ରୂପେ ଏଥର ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଆମ ଅଞ୍ଚଳର ପଞ୍ଚାୟତର ସମସ୍ତ ଅଧିବାସୀ, ସବୁ ଭାଇ ଓ ଭଉଣୀମାନଙ୍କର ସମସ୍ତଙ୍କର ଏରିଆରେ ମୁଁ ଉନ୍ନତିମୂଳକ କାମ ଅନେକ କରିଛି ଏବଂ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ମୋ ପାଖରେ ଅଛନ୍ତି। ଯେଉଁମାନେ ମୋତେ ଯେତେବେଳେ ଯେଉଁ ସମୟରେ ଡାକିଛନ୍ତି, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଛି। ତେଣୁ ମୁଁ ମୋର ପଞ୍ଚାୟତର ସବୁ ଭାଇ ଓ ଭଉଣୀ, ମଉସା ମାଉସୀ, ଯୁବକ ବନ୍ଧୁ ସମସ୍ତଙ୍କୁ ମୁଁ ଅନୁରୋଧ, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ପୁଣି ଥରେ ଆପଣମାନଙ୍କର ସେବା କରିବାରେ ସୁଯୋଗ ପାଇବି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁରେନ୍ଦ୍ର ପ୍ରସାଦ ବେଜ, ବାସୁଦେବପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଆରୁହା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଏଥର ନିର୍ବାଚନରେ ପ୍ରାର୍ଥୀ ହୋଇଛି। ମୋ ଚିହ୍ନ ହେଉଛି ତାଲା ଚାବି ଏବଂ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନଙ୍କୁ ମୋର ନିବେଦନ ଯେ ମୋତେ ତାଲା ଚାବି ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାଇବେ। ଏବଂ ଆରୁହା ଗ୍ରାମ ପଞ୍ଚାୟତର ଯେତିକି ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା, ମୁଁ ଚେଷ୍ଟା କରିବି ମୋ ସମୟ ମଧ୍ୟରେ ସେଇ ରାସ୍ତା ସମସ୍ୟାକୁ ଦୂର କରିବା ସହିତ ଆରୁହା ଗ୍ରାମ ପଞ୍ଚାୟତର ଆଉ ଯାହା ଅଧୁରା କାମ ଅଛି ତାକୁ ସାରିବା ପାଇଁ ମୁଁ ଚେଷ୍ଟା କରିବି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କନକଲତା ଓଝା। ମୁଁ ନଈଛଣପୁର ଘର, କିନ୍ତୁ ଆମର ଆରୁହା ପଞ୍ଚାୟତର ମହାଗଜଲକ୍ଷ୍ମୀ ମହାଶକ୍ତିର ମୁଁ ଅଛି ପ୍ରେସିଡେଣ୍ଟ, ଭାଇ ପ୍ରେସିଡେଣ୍ଟ ଅଛି। କିନ୍ତୁ ଆମର ଆଗାମୀ ଇଲେକ୍ସନରେ ପ୍ରଦୀପ ଭାଇ ନା ଇଏ ସମିତି ସଭ୍ୟରେ ଥିଲେ, କିନ୍ତୁ ଆମକୁ ବହୁତ ଉନ୍ନତି କରିଛନ୍ତି। ଆମେ ବି ଚାହୁଁଛୁ, ବର୍ତ୍ତମାନ ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆମେ ବି ଚାହୁଁଛୁ ଯଦି ଆଗକୁ ସେମାନେ ଜିତନ୍ତି, ଆମେ କିଛି ଉପଲବ୍ଧି ହେବୁ। କିନ୍ତୁ ସରପଞ୍ଚ ଯଦି ଜିତନ୍ତି, ଆମେ କ'ଣ କଲୁ ବି ସମିତି ସଭ୍ୟ ଯେତେବେଳେ ଥିଲେ ପ୍ରଦୀପ ଭାଇ, ଆମେ ତାଙ୍କୁ ନେଇକି ଆମେ ଏଇ ଯେଉଁ ଆମର କମିଟି ଘର ହେଇଛି, ମହାସଂଘ ଘର ହେଇଛି, ତାଙ୍କୁ ନେଇକି ବି ମନ୍ତ୍ରୀ ପାଖରୁ ଆମେ ଆଣିକି ତାଙ୍କୁ ନେଇ ସେଠି କଥାବାର୍ତ୍ତା କରି ଏଠି ଆମକୁ ବି ଆରୁହା ପଞ୍ଚାୟତରେ କିଛି ଦେଲେନି। ଆମେ ଯାଇକି ବି ସେ ତୁଳନ୍ତୁଳାରେ ଆମେ ମହାସଂଘଟେ କରିଛୁ, କିନ୍ତୁ ତାଙ୍କ ପାଇଁ ଆମେ ବହୁତ ଉନ୍ନତି ହେଇଛୁ। କିନ୍ତୁ ଏବେ ବି ଚାହୁଁଛୁ ଆମର ସମସ୍ତେ ଯଦି ଆମେ ପ୍ରଦୀପ ଭାଇକି ଠିଆ କରାଇକି ଯଦି ଆମେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକି ଆମେ ତାକୁ ଯଦି ଉପଲବ୍ଧି କରିମୁ, ଆମେ ବି ଉପଲବ୍ଧି ପାଇବୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଗଗନ କୁମାର ଓଝା। ଆରୁହା ପଞ୍ଚାୟତର ନଈଛୁମୁରୁ ଗ୍ରାମରେ 2 ନମ୍ବର ୱାର୍ଡ଼ରେ ମୁଁ ବାସିନ୍ଦା। ୱାର୍ଡ଼ ନମ୍ବର ପ୍ରାର୍ଥୀ ମୁଁ ଛିଡ଼ା ହେଇଛି ଶଗଡ଼ ଚିହ୍ନରେ। ମୋର ଏତିକି କ'ଣ, ପ୍ରଦୀପ ଭାଇ ଆମର ଆଗରୁ ସମିତି ସଭ୍ୟ ଥିଲେ, ଯିଏକି ସେ ବହୁତ କାମ ଉନ୍ନତି କରିଛନ୍ତି ଆମ ଗାଁରେ। ମୁଁ ଚାହୁଁଛି ଯେଉଁ ଛିଡ଼ା ହେଇଛନ୍ତି ସୂର୍ଯ୍ୟ ଚିହ୍ନରେ, ସେ ଆଗାମୀ ବହୁତ କାମ କରିବେ। ସେଥିପାଇଁ ମୁଁ ମାନେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ପ୍ରଦୀପ ଭାଇକି ଦେଇ ଯେଉଁ ସୂର୍ଯ୍ୟ ଚିହ୍ନ ଭୋଟ ଦେଇ ସରପଞ୍ଚ ପ୍ରାର୍ଥୀ ଭାବେ ଜୟଯୁକ୍ତ କରାନ୍ତୁ। ମୋର ଶଗଡ଼ ଚିହ୍ନ, ଆପଣମାନେ ସେଇ ଶଗଡ଼ ଚିହ୍ନକୁ ଦେଇ ପ୍ଲସ୍ ଆପଣଙ୍କର ଯୋଉ ସୂର୍ଯ୍ୟ ଚିହ୍ନ ଦେଇ ଜୟଯୁକ୍ତ କରାନ୍ତୁ।
ଟିକେ ପରିଚୟ ଦିଅନ୍ତୁ।
ତିଳୋତ୍ତମା ଦାସ, ଆରୁହା ପଞ୍ଚାୟତ, ନଈଛନପୁର।
ସରପଞ୍ଚ ବିଷୟରେ ଆପଣଙ୍କର କ'ଣ ପ୍ରାର୍ଥୀ ଅଛନ୍ତି ଏବଂ କେଉଁ କାହାକୁ?
ପ୍ରଦୀପ ଭାଇକି ଆମେ ଦେବା ପାଇଁ ଚାହୁଁଛୁ ଭୋଟ। ପ୍ରଦୀପ ଭାଇ ଜିତି ଯାଆନ୍ତୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ସତ୍ୟନାରାୟଣ ବେହେରା, ଆରୁହା ଗ୍ରାମ ପଞ୍ଚାୟତ, ଗ୍ରାମ ତୁଳନ୍ତଳା, ପୂର୍ବତନ ୱାର୍ଡ଼ ସଭ୍ୟ।
ଚଳିତ ନିର୍ବାଚନରେ ଆପଣ କାହାକୁ ପ୍ରାର୍ଥୀ ଭାବେ ବାଛିଛନ୍ତି ସମିତି ସଭ୍ୟରେ?
ଚଳିତ ନିର୍ବାଚନରେ ଆମର ପ୍ରାର୍ଥୀ ଭାବେ ବାଛିଛୁ ଯେ ଆମର ସୁରେନ୍ଦ୍ର ସାର୍, ସୁରେନ୍ଦ୍ର ପ୍ରସାଦ ବେଜ। ଆମେ ତାଙ୍କୁ ସାର୍ ସାର୍ ବୋଲି କହୁ। ସମିତି ସଭ୍ୟ ପ୍ରାର୍ଥୀ ସୁରେନ୍ଦ୍ର ପ୍ରସାଦ ବେଜଙ୍କୁ ଆମେ ତାଲା ଚାବି ଚିହ୍ନରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସବୁ ସ୍ଥିର କରିଛୁ। ଆଉ ସେ ବି ଆମ ଅଞ୍ଚଳର ସମସ୍ତଙ୍କର ସେ ପରିଚିତ, ସମସ୍ତେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଆମେ ଆଶା କରୁଛୁ ସେ ବହୁ ଭୋଟରେ ସେ ଜୟଯୁକ୍ତ କରିବେ। ଏଇ ବିଜେଡ଼ି ଦଳରୁ ସେ ନିଶ୍ଚିତ ହେଉଛି। ଯେତେବେଳେ ବିଜେଡ଼ି ଦଳ ତାଙ୍କୁ ସମିତି ସଭ୍ୟ ଭାବେ ସମର୍ଥନ କରିଛନ୍ତି, ଆମେ ବି ସେଇ ବିଜେଡ଼ି ଦଳ ଦେଇ ତାଙ୍କୁ ସମର୍ଥନ କରିବୁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଗୌରାଙ୍ଗ ଦାସ। ନୈଛଣପୁର 1 ନମ୍ବର ୱାର୍ଡ଼ରୁ ମୁଁ ୱାର୍ଡ଼ ମେମ୍ବର ହିସାବରେ ଛିଡ଼ା ହେଇଛି। ଆମର ପ୍ରଦୀପ୍ତ ବାବୁ ଥିଲେ, ଆଗାମୀ 5 ବର୍ଷ ପୂର୍ବରୁ ସମିତି ସଭ୍ୟ ହିସାବରେ ସେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ଥିଲେ ସମିତି ସଭ୍ୟ ହିସାବରେ। ତେଣୁ ସେମାନେ ପ୍ରଦୀପ୍ତ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯେ କି ରାତି ବିକାଳେ ଯେତେବେଳେ ଚାହିଁଲେ ବି ସେମାନେ ଆସିକି ଆମ ପାଖରେ ଛିଡ଼ା ହେଇଛନ୍ତି। ଏଥରକ ଆମେ ତାକୁ ଛିଡ଼ା କରେଇଛୁ, ସୂର୍ଯ୍ୟ ଚିହ୍ନରେ ସେ ଛିଡ଼ା ହେଇଛନ୍ତି। ଆମେ ସରପଞ୍ଚ ଭାବରେ ଆମେ ଏଥରକ ଚିନ୍ତା କରୁଛୁ ଯେ କି ସେଇ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେଇକି ସବୁ ମା ମାଉସୀମାନଙ୍କୁ ବିନତି କରି ଆଉ ଇଏ କରି ତାଙ୍କୁ ଯେମିତି ଜୟଯୁକ୍ତ କରିବୁ, ସେଥିପାଇଁ ଆମର ଇଚ୍ଛା।